ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ରୀ,
ଭଗିନୀ, କଣ କରୁଛ ତୁମେ ଭଗିନୀ? କାହିଁକି ଏପରି କରୁଛ? ସ୍ୱୟଂ ଶ୍ରୀ ଜଗତପତି ଆସିଛନ୍ତି ତୁମ ଦ୍ୱାରକୁ ତୁମର ମାନଭଞ୍ଜନ କରିବାକୁ, ଆଉ ତୁମେ ମୁହଁ ଫେରେଇ ଦଉଛ। ଶାନ୍ତ ହୁଅ ଭଗିନୀ, ଶାନ୍ତ ହୁଅ। ଦେଖ, ଶ୍ରୀହରି କେତେ ବେଶୀ ବ୍ୟାକୁଳ ହଉଛନ୍ତି ତୁମ ପାଇଁ। ଦେଖ।
ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ। କରୁଣାପାର ବରାବରୁଣାଳୟ ଗମ୍ଭୀର ନାରାୟଣ, ଘନ ନୀରଦ ସଂକାଶ କତ
ଦେବୀ, କ୍ଷମା କର ମୋତେ, କ୍ଷମା କର। ମୋର ଅତ୍ୟନ୍ତ ଅନୁଚିତ ହେଇଛି ତୁମକୁ ଏପରି ଭାବରେ ସନ୍ଦେହ କରି। ମୁଁ ସତରେ ଅନୁତପ୍ତ ଦେବୀ। ତୁମର ଭକ୍ତି, ତୁମର କର୍ତ୍ତବ୍ୟବୋଧ, ତୁମର ଅନୁରାଗ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଶ୍ରୀ। ତୁମେ ଯଦି ମୋ ଉପରେ ପ୍ରସନ୍ନ ନ ହୁଅ, ତାହେଲେ ତ ମୁଁ ଅସହାୟ। ଦୟାକରି ଏହି ସତ୍ୟକୁ ଉପଲବ୍ଧି କର ଦେବୀ। ତୁମେ ଯେପରି ମୋ ପାଦ ତଳେ ବାସ କରି ଧନ୍ୟ ହେଇଥାଅ, ମୁଁ ବି ସେହିପରି ତୁମର ଏଇ ପଦପଲ୍ଲବ ନିଜ ମସ୍ତକରେ ଧାରଣ କରି ଧନ୍ୟ ହେବି ଆଜି।
ପ୍ରଭୁ, ଇଏ କଣ କରୁଛନ୍ତି ଆପଣ? କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମତେ। ଆପଣ ଜଗତପତି ହେଇ କେତେ ସହଜରେ ଆପଣ ମୋ ସମ୍ମୁଖରେ ଶିରନତ କଲେ, ଅଥଚ ମୁଁ ଆପଣଙ୍କ ଅନୁଶାସନକୁ ମାନି ନେଇ ପାରିଲିନି ହୃଦୟରୁ। ଏହି ପାପର ପ୍ରାୟଶ୍ଚିତ କିପରି ହେବ ପ୍ରଭୁ? କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମତେ। କ୍ଷମା କରନ୍ତୁ ମତେ, କ୍ଷମା।
ଶାନ୍ତ ହୁଅ, ଶାନ୍ତ ହୁଅ ଶ୍ରୀ, ଶାନ୍ତ ହୁଅ। ଏଇଥର ତୁମକୁ ଶ୍ରୀହରିଙ୍କର ପ୍ରସାଦ ଲାଭ କରିବାକୁ ହବ। ସେଥିପାଇଁ ନିଜକୁ ପ୍ରସ୍ତୁତ କର ଭଗିନୀ। ଦାନ, ଯଜ୍ଞ, ପୂଜା ଏସବୁ ମାଧ୍ୟମରେ ନିଜକୁ ଶ୍ରୀହରିଙ୍କ ଯୋଗ୍ୟ କରିଦିଅ। ଶାନ୍ତ ହୁଅ। ମହାମିଳନ ପୂର୍ବରୁ ଏପରି ପରୀକ୍ଷା ତ ଆସିବ। ଏହିପରି ଶତ ଯୋଜନ କଣ୍ଟକିତ ପଥ ପାର ହେଲେ ତେବେ ଯାଇ ଅଭୀଷ୍ଟ ଲକ୍ଷ୍ୟରେ ପହଞ୍ଚନ୍ତି ସମସ୍ତେ।
ଭଗିନୀ, ମୁଁ କାଲି ସାରା ଦିବସ ଦାନ ଯଜ୍ଞ କରିବାକୁ ଚାହେଁ। ଯିଏ ଯାହା ମାଗିବେ ମୁଁ ସେଇ ଆକାଂକ୍ଷିତ ବସ୍ତୁ ତାଙ୍କୁ ଦାନ କରିବି। ଏଇ ଭାବରେ ହିଁ ମୁଁ ନିଜକୁ ଶୁଦ୍ଧ କରିବି ଭଗିନୀ।
ଭଲ କଥା, ଇଏ ତ ଖୁବ୍ ଭଲ କଥା। ତୁମର ଯାହା ଇଚ୍ଛା ହଉଛି ସେଇଆ କର ଭଗିନୀ।
ବୋଧହୁଏ ଏଥର ତ୍ରିଭୁବନ ଅଲକ୍ଷ୍ମୀଙ୍କର ବଶ ହେଇପାରିବ। ତାହେଲେ ଯାଏ, ଦେବୀଙ୍କୁ ଏଇ ସୁସମ୍ବାଦଟା ଦେଇ ଆସେ।
ଜାଳିଦେବି ସବୁକିଛି, ଭସ୍ମ କରିଦେବି। ଛାରଖାର କରିଦେବି ସବୁକିଛି, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି ତ୍ରିଭୁବନକୁ।
ଦେବୀ, ଇଏ କଣ କରୁଛନ୍ତି ଆପଣ? କଣ କରୁଛନ୍ତି ଆପଣ ଦେବୀ?
ଜରତି, ମୋର ଉଦ୍ଦେଶ୍ୟ ପୁଣି ଥରେ ବ୍ୟର୍ଥ ହେଇଛି। ମୋ ବିବାହର କଥା ପିତା ତ ଶୁଣିଲେନି ବି। ସମସ୍ତେ କେବଳ ସେ ଶ୍ରୀଲକ୍ଷ୍ମୀଙ୍କ ବିବାହକୁ ନେଇ ଚିନ୍ତିତ। ମୁଁ ଭାବିଥିଲି ପିତା ଯଦି ମୋ ବିବାହ ପାଇଁ ସମ୍ମତି ଦିଅନ୍ତି, ତାହେଲେ ମୁଁ ସେଇ ଶ୍ରୀଲକ୍ଷ୍ମୀଙ୍କୁ ବାଧ୍ୟ କରିବି ସ୍ୱୟଂ ନାରାୟଣଙ୍କୁ ମୋ ହସ୍ତକୁ ଟେକି ଦେବା ପାଇଁ। କିନ୍ତୁ ପିତା ତ ମୋ କଥାକୁ ଗୁରୁତ୍ୱ ହିଁ ଦେଲେନି। ମହାଦେବ ବି ନୁହନ୍ତି। ତେଣୁ ମୁଁ ଆଜି ସବୁ କିଛି ବିନଷ୍ଟ କରିଦେବି ଜରତି, ସବୁ କିଛି।
ରହିଯାଆନ୍ତୁ, ଶାନ୍ତ ହୁଅନ୍ତୁ। କୌଣସି କିଛି ବି ବ୍ୟର୍ଥ ହେଇନି ଦେବୀ। ଦୁର୍ଭାଗ୍ୟ ଦେବୀଙ୍କ ଭାଗ୍ୟରେ ସୌଭାଗ୍ୟ ଲାଭ ହବାକୁ ଯାଉଛି। ମୁଁ ଏପରି ଏକ ସମ୍ବାଦ ନେଇ ଆସିଛି ଯାହା ଶୁଣିଲେ ଆପଣଙ୍କ ହୃଦୟ ଆନନ୍ଦରେ ପୂରି ଉଠିବ ଦେବୀ।
ତମେ ଠିକ କହୁଛ ତ ଜରତି?
ହଁ ଦେବୀ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ମା, ମୋ ଘରେ ଡାଲି ଚାଉଳ କିଛି ବି ନାହିଁ ମା। ମତେ ଖାଇବାକୁ ମିଳିନି ମା।
ଲକ୍ଷ୍ମୀ ଘରେ
ମତେ କିଛି ଦାନ କର ମା, ମତେ କିଛି ଦାନ କର।
କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।